ଓଡ଼ିଆ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ନାୟକଙ୍କ ନାଁରେ ଗୁରୁତର ଅଭିଯୋଗ। ଅଭିଯୋଗଟି ହେଉଛି ପ୍ରେମ କରି ଏବଂ ବିଭିନ୍ନ ଜିନିଷ ଲୁଟ୍ କରିବା, ଏପରିକି ଟଙ୍କା, ଗୋଲ୍ଡ ଚେନ୍, ଲାପଟପ୍ ଆଦି ଜିନିଷ ପ୍ରେମିକଙ୍କ ଠାରୁ ଲୁଟ୍ କରିବା ଅଭିଯୋଗ। ଏହି ଅଭିଯୋଗଟି ଆଣିଛନ୍ତି ବିଶାଖାପାଟନମର ଜଣେ ଯୁବକ ପଦ୍ମାରାଜୁ ରବି କୁମାର। ଏହି ଅଭିଯୋଗଟି ଆଣିଛନ୍ତି। ସେ ଅଭିଯୋଗ କାହାକୁ କରିଛନ୍ତି? ରାଜ୍ୟ ସରକାରଙ୍କ ଓଡ଼ିଶା ପୋଲିସ ମୁଖ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏବଂ ଡିସିପିଙ୍କୁ ସେ ମେଲ୍ ଏବଂ ଟ୍ୱିଟର ଜରିଆରେ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗର ସତ୍ୟାସତ୍ୟ କ'ଣ ଜାଣିବା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ନାୟକ। ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଅଭିଯୋଗ ଆସିଛି କି ଆପଣ ବିଶାଖାପାଟନମର ଜଣେ ଯୁବକ ଯିଏ ପଦ୍ମାରାଜୁ ରବି କୁମାର ଅଭିଯୋଗ ଆଣିଛନ୍ତି, ତାଙ୍କ ସହିତ ଆପଣଙ୍କର ପ୍ରେମ ହେଇଥିଲା, ବିବାହ ଆଡ଼କୁ କଥା ଯାଇଥିଲା, ମାଟ୍ରୋମନିରେ ଦେଖା ସାକ୍ଷାତ ହେଇଥିଲା, କିନ୍ତୁ ପରେ ତାଙ୍କଠୁ ଅନେକ ଜିନିଷ, ଟଙ୍କା, ଗୋଲ୍ଡ ଚେନ୍, ଲାପଟପ୍ ଆଦି ଲୁଟ୍ କରିଛନ୍ତି।
ନମସ୍କାର ଆଜ୍ଞା।
ଏ ଅଭିଯୋଗ ସତ୍ୟାସତ୍ୟ?
ଏଇ କଥାଟା ଶୁଣିଲା ପରେ ମୋତେ ବହୁତ ମାନେ ଲାଗେ କି ଏମିତି ବି କହିପାରନ୍ତି ସେଲିବ୍ରିଟିଙ୍କ ନାଁରେ। ନୋ ଡାଉଟ୍ ଫେସବୁକ୍ରେ ଚିହ୍ନା ହେଇଥିଲା, ଫେସବୁକ୍ରେ ଫ୍ରେଣ୍ଡସ୍ ହେଇଥିଲା, ତ ଫେସବୁକ୍ ଥ୍ରୁରେ ନମ୍ବର ନେଇଥିଲେ। ତାପରେ ଫେସବୁକ୍ରେ କଣ୍ଟାକ୍ଟ ହେଇକି ଯେତେବେଳେ ସେ ଫାର୍ଷ୍ଟ ଫ୍ୟାନ୍ ବୋଲି ତାଙ୍କର ପରିଚୟ ଦେଇଥିଲେ, ତାପରେ ମୁଁ ତାଙ୍କୁ ନମ୍ବର ଦେଇଥିଲି, ସେ କଥା ହେଇଥିଲେ ଆଜ୍ ଏ ଫ୍ରେଣ୍ଡ। ସେ ମୋ ସାଙ୍ଗ ମୋ ପାଖକୁ ଆସିଥିଲେ ଇଭେନ୍ ଓଡ଼ିଶା ଦେଖା କରିବା ପାଇଁ, ବମ୍ବେରୁ ଆସିଥିଲେ ଦେଖା କରିବା ପାଇଁ। ଯେତେ ଗୋଟେ ଭଲ ଫ୍ରେଣ୍ଡ ବନି ଯାଇଥିଲେ, ତ ଇଭେନ୍ ତାଙ୍କୁ ମାନେ ତାଙ୍କର ପ୍ରପର୍ କେୟାର ନେବା, ତାଙ୍କର ବୁଲାବୁଲି, ସପିଂ ଆଣ୍ଡ ଖାଇବା ପିଇବା ସବୁର ମୁଁ ପ୍ରପର୍ କେୟାର ନେଇଛି ତାଙ୍କର। ନୋ ଡାଉଟ୍ ତାଙ୍କର ବି କିଛି ଦରକାର ଥିଲା ପଇସା, ଇଭେନ୍ ତାଙ୍କ ପାଖେ ପଇସା ନଥିଲା, ମୁଁ ତାଙ୍କୁ ହ୍ୟାଣ୍ଡ ଲୋନ୍ ଦେଇଥିଲି, କ୍ୟାସ୍ ଆକାରରେ ଦେଇଥିଲି 1.5 ଲକ୍ଷ ଟଙ୍କା। ମୁଁ ଏମିତି ତିନିଟା ପାର୍ଟରେ ଦେଇଥିଲି ପଇସା। ସେ କହିଲେ କି ମୁଁ ତାଙ୍କୁ ବି କହିଥିଲି ମୁଁ ବି କରୁଛି।
ତିନିଟା ପାର୍ଟରେ କେତେ କେତେ କେମିତି ଦେଇଥିଲେ?
ମୁଁ 30, 40, 60 ଏମିତି କରିକି ଦେଇଥିଲି, 1.5 ଲକ୍ଷ ଆରାଉଣ୍ଡ ଦେଇଥିଲି ପଇସା। ସେ ମୋତେ କହିଥିଲେ, ମୁଁ ଆଉ ତାଙ୍କୁ ଏଇ କଥା ବି କହିଥିଲି, ମୋତେ ରିଟର୍ନ କରିଦେବେ ପଇସା ନା, ମୁଁ କମିଟ୍ କରୁଛି, ମୁଁ ରିଟର୍ନ କରିଦେବି ପଇସା। ତ ସେ 40-50 ହଜାର ପାଖାପାଖି ମୋ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଛନ୍ତି, ଯେଉଁଟାକି ମୁଁ ତାଙ୍କୁ ହ୍ୟାଣ୍ଡ କ୍ୟାସ୍ ଦେଇଥିଲି। ଦେନ୍ ସେ ମୋ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଛନ୍ତି। ତା ବାଦ ସେ ଖାଲି ଫ୍ରେଣ୍ଡ ହିଁ ଥିଲେ, ବଟ୍ ତାଠୁ ଯେତେବେଳେ ଫ୍ରେଣ୍ଡ ଭିତରେ ସେ ତାଙ୍କର ଏକ୍ସପେକ୍ଟେସନ୍ ଅଧିକା ରହିଲା କି ମ୍ୟାରେଜ୍ କରିବା ପାଇଁ। ବଟ୍ ମୁଁ କହିଲି ନାଇଁ, ମୋତେ ତ ଏବେ ମ୍ୟାରେଜ୍ କରିବାର ନାହିଁ, ମୋତେ ବି।
ସେ ମ୍ୟାରେଜ କରିବା ପାଇଁ ଆପଣଙ୍କୁ ପ୍ରପୋଜାଲ ଦେଇଥିଲେ?
ହଁ, ମ୍ୟାରେଜ୍ କରିବା ପାଇଁ ସେ ଡାଇରେକ୍ଟ କହିଲେ କି ଆଉ ତମେ ମୁଭି ଫୁଭି କରୁଛ, ଆଉ ଦେଖିବାକୁ ଭଲ ଅଛ, ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ମୋତେ ଡାଇରେକ୍ଟ ପ୍ରପୋଜ୍ କଲେ। ମୁଁ କହିଲି ନାଇଁ, ଏଇଟା କେମିତି ପସିବଲ୍? ଫ୍ରେଣ୍ଡ ଭଳିଆ ଭାବୁଛି, କେମିତି ମ୍ୟାରେଜ୍? ଫ୍ରେଣ୍ଡ ଆଣ୍ଡ ମ୍ୟାରେଜ୍ ଗୋଟେ ଡିଫରେଣ୍ଟ ଥିଙ୍ଗ ନା। ତ ମୁଁ ସେମିତି ଭାବିନି ତମକୁ, ତମେ କେମିତି କହିପାର? ତାପରେ ସେ ତାପରେ ବହୁତ କଲ୍ କରିଥିଲେ, ତାକୁ ମୁଁ ବି ଆଭଏଡ଼ କରିଥିଲି। ମୁଁ କହିଲି ସେମିତି ମୁଁ ସେଇ ଦୃଷ୍ଟିରେ ଦେଖିନି। ତାପରେ ସେ ମୋତେ ଥରେ କହିଲେ କି ହଉ ଠିକ୍ ଅଛି, ତୁ ମୋ ଫୋନ୍ ତ ଉଠଉନୁ, ମୁଁ ତତେ ମିଡ଼ିଆରେ ଫ୍ଲାସ୍ କରିବି। ମୋତେ ଧମକି ବି ଦେଇଥିଲେ। ମୁଁ କହିଲି ଆଚ୍ଛା, ମିଡ଼ିଆରେ ଫ୍ଲାସ୍ କରିବ, କ'ଣ ଫ୍ଲାସ୍ କରିବ କର, ଯାଅ, କ'ଣ କରିବ କଥା। ଆମେ ସେଲ୍ୟୁଲାର ଲାଇଫ୍ରେ ଅଛୁ, ଆମ ନାଁରେ 50 ଜଣ ଏମିତି ବାହାର କରିବେ, ବହୁତ ଫ୍ୟାନ୍ସ ଅଛନ୍ତି, କିଏ କ'ଣ କହିଦେବ, ଏଇଟା ତ ବେସଲେସ୍ ନା, ଆର କିଛି ସତ୍ୟାସତ୍ୟ ନାହିଁ।
ସିଏ ଆପଣଙ୍କର ଫ୍ୟାନ୍ କେମିତି ହେଲେ? ସିଏ ତ, ଆପଣ ତ କୌଣସି ବଲିଉଡ ଫିଲ୍ମ କରିନାହାନ୍ତି ବୋଧେ, ସେମିତି ସେ କେମିତି ଫ୍ୟାନ୍ ବୋଲି?
ସେ ଫେସବୁକ୍ ଥ୍ରୁରୁ ମୋତେ ତାଙ୍କର ଯେଉଁ କଣ୍ଟାକ୍ଟ କରିଥିଲେ, ସେ ନମ୍ବର ମାଗିଥିଲେ କି ତମ ପ୍ରୋଫାଇଲ୍ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ତମ ସାଙ୍ଗେ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ଫ୍ରେଣ୍ଡସିପ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ନମ୍ବର ଦେଲି।
ଦୁଇ ଜଣଙ୍କ ଭିତରେ କେତେ ଦିନର ସମ୍ପର୍କ ଆଉ କେତେ ଦିନ ତଳେ ଜାଣିଥିଲେ?
କିଛି ଦିନ, 3-4 ମନ୍ଥସ୍।
ଏଇ
ହଁ, 3-4 ମନ୍ଥସ୍ ହବ ଜାଣିଛି ତାଙ୍କୁ ବେଟର୍। ତାପରେ ମୁଁ ଲାଷ୍ଟ 2-3 ମନ୍ଥସ୍ ହବ ମାନେ କଥା ବି ହେଇନି। ଲାଷ୍ଟ ମୁଁ ଏପ୍ରିଲ ମେରେ ଦେଖା ହେଇଥିଲା, ମାନେ ମେରେ କଣ୍ଟାକ୍ଟ ହେଇଥିଲା। ତାପରେ ମୁଁ ଆଉ ଦେଖା ହେଇନି 2-3 ମନ୍ଥସ୍ ହବ। ସେ ବି ଆସୁଛି ଭୁବନେଶ୍ୱର। ଯେତେବେଳେ ତାଙ୍କର ଏଇ ମନୋବୃତ୍ତି ରହିଲା, ତ ମୁଁ ତାଙ୍କୁ ଆଭଏଡ଼ କଲି। ମୁଁ ସେମିତି ଟାଇପ୍ର ହିଁ ଦେଖେନି, ମୁଁ ସେମିତି ଟାଇପ୍ର ହିଁ ନୁହେଁ। ତାପରେ ତାଙ୍କର ଫଲ୍ସ ଆଲିଗେସନ୍ସ ବହୁତ ଆସିଲା, ତ ମୋତେ ବ୍ଲେମ୍ କରିବା ପାଇଁ। ତ ଠିକ୍ ଅଛି, ମୁଁ ବି ଡିଫାମେସନ୍ ସୁଟ୍ କରିବି କି ମୋ ନାଁରେ ଏଇଟା ତ ମୋର କ୍ୟାରେକ୍ଟରକୁ ଟାର୍ନିସ୍ ହେଉଛି, ତ ନିହାତି ମୁଁ ଡିଫାମେସନ୍ ସୁଟ୍ କରିବି ଆକର୍ଡ଼ିଂ ଟୁ କୋର୍ଟ ଲ।
ନାଇଁ, ସେ ଯେଉଁ କହୁଛନ୍ତି କି ଆପଣଙ୍କୁ ସେ ଟଙ୍କା ଦେଇଛନ୍ତି ବୋଲି ତାଙ୍କ ପାଖରେ ପ୍ରମାଣ ଅଛି, SBI ଆକାଉଣ୍ଟରେ ଦେଇଛନ୍ତି, ଆକ୍ସିସ୍ ଆକାଉଣ୍ଟରେ ଦେଇଛନ୍ତି, ବାର୍ଥଡେରେ ଆପଣଙ୍କୁ ଗୋଲ୍ଡ ଚେନ୍ ଦେଇଛନ୍ତି।
ବର୍ଥଡେରେ ଦେଖନ୍ତୁ, ବର୍ଥଡେରେ ସବୁ ମିଡ଼ିଆ ପିପଲ୍ସ ମାନେ ଥିଲେ।
ନାଇଁ, ଆପଣଙ୍କୁ ଯୋଉ ଆକାଉଣ୍ଟରେ ଟଙ୍କା ଦେଇଛନ୍ତି ବୋଲି ସେ ପ୍ରମାଣ ଦେଉଛନ୍ତି, ଟଙ୍କା ଫେରି ଆପଣ ପାଇଛନ୍ତି ନା?
ମୁଁ ଫେରି ପାଇଛି, ଆରାଉଣ୍ଡ 50,000 ଫେରି ପାଇଛି, ବାକି ଆହୁରି ଅଛି ତାଙ୍କ ଉପରେ, ମୋତେ ସେ ଫେରେଇବେ। ଆଉ ବର୍ଥଡେ କଥା ଯେଉଁ ଇସ୍ୟୁଜ୍ କରୁଛନ୍ତି, ବର୍ଥଡେ ତ ଅଲ୍ ମିଡ଼ିଆ ଭାଇମାନେ ଯାଇଥିଲେ ମୋ ବର୍ଥଡେରେ। ତ ବର୍ଥଡେରେ ୟୁଟ୍ୟୁବରେ ବି ଦେଖାଉଛି, ବର୍ଥଡେ ମାରିଦେଲେ ଆସିଯିବ, ବଟ୍ ବର୍ଥଡେରେ ସେ ତ ଆସି ହିଁ ନଥିଲା। ବଟ୍ ସେ ଫଲ୍ସ କହୁଛି କି ମୋ ବର୍ଥଡେରେ ଯାଇକି ସୁନା ଚେନ୍ ଗିଫ୍ଟ କରୁଛି, ଏଇଟା ମିଛ କଥା।
ନାଇଁ ନାଇଁ, ଯୋଉଟା ଭିଡ଼ିଓ ସୁଟିଂ ହେଇଛି ବା ଆପଣ ଯୋଉଟା ଅପଲୋଡ କରିଛନ୍ତି ୟୁଟ୍ୟୁବରେ, ସିଏ ରହିବା ଜରୁରୀ ନୁହଁ କି ସେଇଟା ବି।
ନାଇଁ, କମ୍ପ୍ଲିଟଲି ଭିତ୍ତିହୀନ, ଏଇଟା କମ୍ପ୍ଲିଟଲି ଫଲ୍ସ।
ନାଇଁ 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 ନାଇଁ, ସେଇଟା ଆପଣ ଭାବନ୍ତୁ ନାହିଁ। ଶୁଣନ୍ତୁ, ଯୋଉଟା ଭିଡ଼ିଓରେ ସିଏ ନାହିଁ ବୋଲି ସିଏ ଦେଇନଥିବେ ବୋଲି କିଛି
ପଚାରି ପାରନ୍ତି କାହାକୁ ବି। ବାକି ଲୋକ ବି ଯାଇଥିଲେ ନା, ମିଡ଼ିଆ ଭାଇମାନେ ଯାଇଥିଲେ, ଆମର ସେଲିବ୍ରିଟି ଭାଇମାନେ ଯାଇଥିଲେ, ଭଉଣୀମାନେ ଯାଇଥିଲେ, ତ ସେମାନଙ୍କୁ ପଚାରି ପାରିବେ, ଏମିତି କିଛି କ୍ୟାରେକ୍ଟର ଆସିଥିଲେ କି,
ନାଇଁ, ଆପଣ କୁହନ୍ତୁ, ଆପଣ ଲାପଟପ୍ ନେଇନାହାନ୍ତି?
ନାଇଁ, କିଛି ନେଇନି ତାଙ୍କୁ।
ସୁନା ଚେନ୍ ନେଇନାହାନ୍ତି?
କିଛି ନେଇନି, ପଇସା ଦେଇଥିଲି ବାସ୍, ପଇସା ନେଇଛି ଅଧା।
ପଇସା ଆହୁରି କେତେ ପାଇବେ?
ଆହୁରି 65,000 ପାଇବି ତାଙ୍କଠୁ।
ତାଙ୍କ ସହିତ କେବଳ ଫ୍ରେଣ୍ଡ ହିସାବରେ ସମ୍ପର୍କ ଥିଲା ନା ଆଉ କିଛି ସମ୍ପର୍କ ଥିଲା?
ଖାଲି ଫ୍ରେଣ୍ଡ ହିସାବରେ ହିଁ କଥା ହଉଥିଲି ତାଙ୍କ ସାଙ୍ଗେ।
ତାଙ୍କ ସହିତ ରହିବା, ବୁଲିବା, ଡେଟିଂରେ ଯିବା?
Not at all, not at all, କେବେ ନୁହେଁ, ସେମିତି କେବେ ନାହିଁ।
କୌଣସି ମାନେ ସେ ଯୋଉ ଚାହିଁଥିଲେ କି ବାହାରିଥିଲା, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା ବାହାଘର ହେବା ପାଇଁ, ଲିଭ୍ ଇନ୍ରେ କିମ୍ବା ଡେଟିଂରେ?
ସେମିତି ସେ କେବେ କହିବି ନାହିଁ। ସେମିତି ବୁଲାବୁଲି ଏକୁଟିଆ ମୁଁ କେବେ କରିନି। ଯାହା ବି କରୁଛି ଆମେ ମୋର ଫ୍ରେଣ୍ଡସ୍ ଆଉ 2-3 ଜଣ ମିଶିକି ଯାହା ଯୋଉଠି ସପିଂ ଫପିଂ କରେଇଛି ତାକୁ, ଦେନ୍ ଆମେ କୋଉଠି ବି ଖାଇଛୁ। ଯେହେତୁ ଗୋଟେ ପିଲା ଏତେ ଦୂରରୁ ଆସିଛି, ତାଙ୍କୁ ପ୍ରପର କେୟାର ନେଇକି ନା କୋଉଠି ଖାଇବା ଫାଇବା ଏଗୁଡ଼ା ସବୁ ମୁଁ ବୁଝିଛି। ଓଡ଼ିଶାରେ ଯେତିକି ମାନେ ଟେକ୍ କେୟାର ହେଇପାରିବ ସେତିକି ମୁଁ କରିପାରିଛି ମୋ ତରଫରୁ।
ତାମାନେ ସିଏ ଆପଣଙ୍କଠୁ ଲୁଟ୍ କରିଛି?
ଅଫକୋର୍ସ, ମୋଠୁ ଲୁଟ୍ କରିକି, କିନ୍ତୁ ମୋତେ ବ୍ଲେମ୍ କରିବାକୁ ଚେଷ୍ଟା କରୁଛି ଏଥିପାଇଁ କି ତାର ସ୍ୱାର୍ଥ ପୂରଣ ହେଇପାରିଲା ନାହିଁ।
କ'ଣ ସ୍ୱାର୍ଥ?
ତାଙ୍କର ସ୍ୱାର୍ଥ ଥିଲା କି ବାହା ହେବା ପାଇଁ, କି ମୁଁ ବ୍ୟାକ୍ ଟୁ ବ୍ୟାକ୍ ମୁଭି କରୁଛି, କି ମୋର ନେମ୍ ଫେମ୍ ଅଛି, ତ ତାଙ୍କର ଥିଲା ଇଚ୍ଛା ଥିଲା କି ହଁ ଗୋଟେ ସେଲିବ୍ରିଟିକୁ ବାହା ହେବା ପାଇଁ। ତ ସେଥିପାଇଁ ସେଇ ୱାଣ୍ଟିଂଟା ଯେତେବେଳେ ଫୁଲଫିଲ୍ ନହେଲା, ତ ତାର ରିଭେଞ୍ଜଟା ନେଉଛି।
ଆପଣଙ୍କର ଠିକ୍ ନା ଆପଣଙ୍କର ଭୁଲ ଅଛି କହିଲେ ମ୍ୟାଡ଼ାମ?
ମୁଁ କିଛି ଭୁଲ କରିନି। ହଁ, ନୋ ଡାଉଟ୍, କୌଣସି ଫ୍ୟାନ୍ ସାଙ୍ଗେ ଫଟୋ ସେଲ୍ଫି ଉଠେଇବାଟା ହିଁ ବହୁତ ଡର ଲାଗୁଛି ଆଜିକାଲି। ତ ସେଇଟାକୁ
ଅଚିହ୍ନା ଜଣେ ଯୁବକ ଆସିଲା ଆପଣଙ୍କର ଫ୍ୟାନ୍ କହିକି ଆପଣଙ୍କ ସହିତ ବନ୍ଧୁତ୍ୱ।
ଡର ଲାଗୁଛି ଆଜିକାଲି କୌଣସି ଫ୍ୟାନ୍ ସାଙ୍ଗେ ଫଟୋ ଉଠେଇବା ପାଇଁ ଡର ଲାଗୁଛି କି ନହେଲେ ସେ ତାର ବହୁତ ମାନେ ବହୁତ ପ୍ରକାର ବ୍ଲେମ୍ ବାହାର କରୁଛନ୍ତି ନା ଆଜିକାଲି।
ସେଇଟା ଠିକ୍ ଅଛି। ଆପଣ ଗୋଟେ ଅଚିହ୍ନା ଯୁବକ ଆସିଲେ, ଆପଣଙ୍କୁ ଫ୍ୟାନ୍ କହିଲେ, ଆପଣଙ୍କୁ ଫ୍ରେଣ୍ଡସିପ୍ କଲେ, ଆପଣଙ୍କ ସହିତ ଫ୍ରେଣ୍ଡ ବି ହେଲା।
ବହୁତ ଭଲ ବ୍ୟବହାର ଦେଖେଇଲା, ଭଲ କଥା ହେଲା, ମୋତେ ଲାଗିଲା ଯେ he is good person as a friend, ତ ମୁଁ ସେଇଟା ଭାବିକି ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିଥିଲି।
ତାଙ୍କ ବ୍ୟାକଗ୍ରାଉଣ୍ଡ କିଛି ଜାଣିଥିଲେ କ'ଣ?
No, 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 not at all.
କେମିତି
ବ୍ୟାକଗ୍ରାଉଣ୍ଡ? ସେ ତ ନନ୍ ଓଡ଼ିଆ, ତ ବ୍ୟାକଗ୍ରାଉଣ୍ଡ ମୋତେ କିଛି ଜାଣିବାର ଇଣ୍ଟେନସନ୍ ନଥିଲା। ବାସ୍ ମୁଁ ଖାଲି ଫ୍ରେଣ୍ଡ ଭଳିଆ ଭାବୁଥିଲି, ଭଲ ପିଲା ବୋଲି ଭାବୁଥିଲି, ବଟ୍ ତାଙ୍କର ଇଣ୍ଟେନସନ୍ କିଛି ଅଲଗା ଥିଲା, ଯୋଉଟାକି ପର ମୁହୂର୍ତ୍ତରେ ଜାଣିଲି, ତାପରେ ମୁଁ ଆଭଏଡ୍ କଲି।
ସେ କ'ଣ କରନ୍ତି କ'ଣ?
ସେ କ'ଣ ଚାକିରି କରୁଛନ୍ତି କୌଣସି ଘରୋଇ କମ୍ପାନୀରେ।
ଆଉ କିଛି ଜାଣିନାହାନ୍ତି? ତାଙ୍କ ବାପା ମା ଭାଇ ଭଉଣୀଙ୍କ କିଛି ଜାଣିନାହାନ୍ତି? ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ ଆରମ୍ଭ କରିଦେଇଥିଲେ?
ଫ୍ରେଣ୍ଡସ୍ ତ କିଏ ବି ହେଇପାରିବ, କିଏ ବି ହେଇପାରିବ ଫ୍ରେଣ୍ଡସ୍।
ନାଇଁ, ଠିକ ଅଛି, ଏତେ କ୍ଲୋଜ କେମିତି ହେଇଗଲେ ତାଙ୍କ ସହିତ? ହୋଟେଲରେ ବସି ଖାଇବା, ବୁଲିବା, ତାଙ୍କର କେୟାର? ନାଇଁ ନାଇଁ ନାଇଁ, ଠିକ ଅଛି।
ହୋଟେଲରେ ମୋର ଆଉ ଦିଟା ସେଲିବ୍ରିଟି ଭାଇ ଭଉଣୀ ଥିଲେ, ଦି ଜଣ, ଯୋଉଟା କି ଆମେ ଫିଲ୍ମରେ କାମ କରୁଛନ୍ତି, ତାଙ୍କୁ ନେଇକି ଆମେ ମିଶିକି ଯାଇଛୁ। ମୁଁ ଏକୁଟିଆ କେବେ ବୁଲିନି ତାଙ୍କ ସାଙ୍ଗେ।
ଯଦି ସିଏ ଅଭିଯୋଗ ଆଣିଛନ୍ତି ଯେ ଆପଣ ତାଙ୍କୁ ପ୍ରେମ କଲେ, ବାହା ହେବା ପାଇଁ କଥାବାର୍ତ୍ତା ଆଗେଇ ଥିଲା, ଶେଷରେ ତାଙ୍କଠୁ ଆପଣ ଟଙ୍କା, ଚେନ୍, ଲାପଟପ୍, ସୁନା ଚେନ୍ ଆଦି ଲୁଟି ନେଇଛନ୍ତି, ଏଟାର ଆପଣ ଅଭିଯୋଗ ଖଣ୍ଡନ କରୁଛନ୍ତି, ତ ଏହାର ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କର ଇମେଜ ଉପରେ ଆଞ୍ଚ ଆସିଛି, ତ ଆପଣ ଏବେ କାହାର ଆଶ୍ରୟ ନେବେ?
ମୁଁ ନିହାତି କୋର୍ଟର ଆଶ୍ରୟ ନେବି। ଲ ଆଣ୍ଡ କୋର୍ଟ ଯାହା କହିବ, ଆଇନର ଆଶ୍ରୟ ନେବି। ଆଉ ଯେହେତୁ ଏଇଥିରେ ମୋର ଚରିତ୍ର ଉପରେ ଆଞ୍ଚ ଆସୁଛି ଆଣ୍ଡ ମୋର ରେପୁଟେସନ୍ ଉପରେ ଆଞ୍ଚ ଆସୁଛି, ନିହାତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ରିକ୍ୱେଷ୍ଟ କରିବି।
କ'ଣ କରିବେ?
ମୁଁ ତାର ଲିଗାଲ ଆକ୍ସନ ନେବି ନିହାତି ଭାବରେ।
ଦେଖନ୍ତୁ, ସିଏ ପୋଲିସରେ ଯାଇକି ଅଭିଯୋଗ କଲେଣି, ଆପଣ ସେଇ ଆପଣ ପ୍ରମାଣ ସହିତ ଆପଣ ମଧ୍ୟ ଯିବେ କି? ଯୋଉଠି ସିଏ ଅଭିଯୋଗ କରିଛନ୍ତି, କେବେ ଯିବେ?
ମୁଁ ଯିବି, ବହୁତ ଶୀଘ୍ର ଯାଉଛି। ଆଉ that two ସେଇଟା ଯାହା ବି ସେ ଯାହା ବି ଆଲିଗେସନ୍ ଦେଇଛନ୍ତି, ସେ ନିହାତି ପ୍ରୁଭ୍ ହେବ, ସିଓର।
ଆପଣ କୌଣସି ଭୁଲ କରିନାହାନ୍ତି ଏବଂ ଆପଣ ତାଙ୍କଠୁ ଲୁଟ୍ କରିନାହାନ୍ତି, କୌଣସି ଧୋକା ଦେଇନାହାନ୍ତି?
Never, not at all.
ସିଏ ଆପଣଙ୍କୁ ଉଲ୍ଟା ଧୋକା ଦେଇଛନ୍ତି, ଲୁଟ୍ କରିଛନ୍ତି।
ଅଫକୋର୍ସ, ମୋଠୁ ପଇସା ନେଇକି, ଆଉ ପଇସା ନ ପଇସା ମାଗିବାରୁ ସେଇଭଳିଆ କାଣ୍ଡ କଲେ। ପଇସା ଯେତେବେଳେ ମୋର ଦରକାର ହେଲା ଫିଲ୍ମରେ, ମୁଁ ମାଗିବାରୁ ସେ ତାଙ୍କର ଆକ୍ସନଟା ଦେଖେଇଲେ।
ନା, ଆପଣ ଏବେ କହୁଥିଲେ ଯେ ସିଏ ମୋତେ ବାହା ହେବା ପାଇଁ କହୁଥିଲେ।
ବାହା ହେବା ପାଇଁ କହିଲେ, ତାପରେ ଯେତେବେଳେ ମୁଁ ମାଗିଲି, ମୁଁ କହିଲି ମୋ ପଇସା ରିଟର୍ନ କର, ତାପରେ ବହୁତ ରାଗ ହେଇଗଲା, ଦିଟା ଆଡୁ ରାଗ ହେଇଗଲା, ତ ଦିଟା ଆଡୁ।
ନା, ଆପଣଙ୍କର କଥାଟା କଣ୍ଟ୍ରାଡିକ୍ଟ କରୁଛି। ଆପଣ ଥରେ କହିଲେ
ମୁଁ କହିଲି ଯେତେବେଳେ ବାହା ହେବା ପାଇଁ ମୁଁ ଆଭଏଡ୍ କଲି, ତାପରେ ମୁଁ ଥରେ ଫୋନ କରି ପଇସା ମାଗିଲି, ମୋ ପଇସାଟା ରିଟର୍ନ କର। ତାପରେ ସେ ଦିଟା ଆଡୁ ଦିଟାକୁ ଭିତ୍ତି କରିକି, ଦିଟା କଜକୁ ନେଇକିନା ସେ ତ ମୋ ଉପରେ ରିଭେଞ୍ଜ ନେବା ପାଇଁ ଟ୍ରାଏ କଲେ। କହିଲେ କି ମୁଁ ତୋତେ ଫସେଇବି, ଏମିତି ଟାଇପ୍ର ସେ ମାନେ ମୋତେ ଥ୍ରେଟନିଂ ଦେବା ଷ୍ଟାର୍ଟ କଲେ।
କେବଳ ଫସେଇବା କଥା କହିଛନ୍ତି ନା ଆଉ କିଛି ମାରିଦେବା ବି ଧମକ ଦେଇଛନ୍ତି?
ନାଇଁ, ଖାଲି ଫସେଇବି, ତତେ ମୁଁ ବ୍ଲେମ୍ କରିବି, ଯୋଉ ଗର୍ବ ଦେଖାଉଛୁ, ଇଗୋ ଦେଖାଉଛୁ, ତତେ ମୁଁ ବ୍ଲେମ୍ କରିବି।
ଆପଣ ବି ଏହାର ନ୍ୟାୟ ପାଇବା ପାଇଁ। ଏହା ଥିଲା ଓଡ଼ିଆ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ନାୟକଙ୍କର ପ୍ରତିକ୍ରିୟା ଯେ ତାଙ୍କ ନାଁରେ ଯେଉଁ ବିଶାଖାପାଟନମର ଯୁବକଟି ଅଭିଯୋଗ ଆଣିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସିଏ ମଧ୍ୟ ନ୍ୟାୟ ପାଇବା ପାଇଁ ଆଇନର ଆଶ୍ରୟ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।